ପ୍ରଭୁ ପରଶୁରାମଙ୍କ ଜୟନ୍ତୀ ପାଇଁ ପଲ୍ଲୀଠୁ ଦିଲ୍ଲୀ ଯାଏଁ ଉତ୍ସବ ମୁଖର ହୋଇ ଉଠିଥିବା ବେଳେ ଜୟ ପରଶୁରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ବ୍ରାହ୍ମଣ ସମାଜ ଓ ପରଶୁରାମ ସେନା ପକ୍ଷରୁ ପବିତ୍ର ପରଶୁରାମ ଜୟନ୍ତୀ ଜିଲ୍ଲା ମୁଖ୍ୟାଳୟ ଭବାନୀପାଟଣାରେ ପାଳିତ ହୋଇଯାଇଛି। ଏହି ଅବସରରେ ସହରର ବାଲାଜୀ ମନ୍ଦିରରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ପରେ ବାଲାଜୀ ମନ୍ଦିରରେ ପହଞ୍ଚିବା ପରେ ଶୋଭାଯାତ୍ରାକୁ ପ୍ରଜ୍ଞା ବାହିନୀ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଟିଟଲାଗଡ଼ ଲାୟନ୍ସ କ୍ଲବ ବର୍ଷ ତମାମ କିଛି ନା କିଛି ସେବା କାର୍ଯ୍ୟ କରିଥାନ୍ତି। ଏହି ପରିପ୍ରେକ୍ଷୀରେ ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଟିଟଲାଗଡ଼ ଲାୟନ୍ସ କ୍ଲବର ମହିଳା ସଦସ୍ୟଙ୍କ ଦ୍ୱାରା ଖରା ଦାଉରୁ ରକ୍ଷା ପାଇବା ପାଇଁ ଥାନା ସମ୍ମୁଖରେ ବିକୁଥିବା ପରିବା ବିକାଳିଙ୍କୁ ଛତା, ଚପଲ ଓ ଥଣ୍ଡା ପାନୀୟ ବଣ୍ଟନ କରାଯାଇଥିଲା। ଏହି ସେବା କାର୍ଯ୍ୟ ପାଇଁ ମହିଳା ସଦସ୍ୟ ଶ୍ରୀମତୀ ବିନ୍ଦୁ ସାହୁ, ଶ୍ରୀମତୀ ଲଳିତା ଲାଠ ଏବଂ ଶ୍ରୀମତୀ ମମତା ଦେବୀ ଜୈନଙ୍କ ସହ କ୍ଲବର ସର୍ଭିସ ଚେୟାରପର୍ସନ ଶ୍ରୀ ସଞ୍ଜୟ କୁମାର ନାୟକ ଉପସ୍ଥିତ ଥିଲେ। ଇସଲାମ ଧର୍ମାବଲମ୍ବୀଙ୍କ ପବିତ୍ର ପର୍ବ ଇଦ୍। ଚଳିତ ବର୍ଷ ଦିନକ ପୂର୍ବରୁ ଶେଷ ହୋଇଛି ପବିତ୍ର ରମଜାନ ମାସ। ପ୍ରତିବର୍ଷ ଭଳି ଚଳିତ ବର୍ଷ ରମଜାନରେ କାଷ୍ଠା ଉପବାସ ରଖିଥିଲେ ମୁସଲମାନ ସମ୍ପ୍ରଦାୟର ଲୋକମାନେ। ସକାଳ 7ଟାରୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ କରାଯାଇଥିଲା। ପରେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକର ଶୁଭେଚ୍ଛା ଜଣାଇଥିଲେ। ଏହି ପର୍ବ ପାଳନ ପାଇଁ ଘରେ ଘରେ ଆନନ୍ଦ ଓ ଉତ୍ସାହର ମାହୋଲ। ଭଳିକି ଭଳି ସୁସ୍ୱାଦୁ ଓ ମିଷ୍ଟାନ୍ନ ଖାଦ୍ୟ ସାଙ୍ଗକୁ ପରିବାରର ପ୍ରତ୍ୟେକ ସଦସ୍ୟ ନୂଆ ପୋଷାକ ପିନ୍ଧି ଇଦ୍ ପର୍ବ ପାଳନ କରୁଛନ୍ତି। ଭାଇଚାରା ଓ ସ୍ନେହ ଶ୍ରଦ୍ଧାର ପ୍ରତୀକ ଏହି ପର୍ବକୁ ବେଶ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକେ। ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ତରଫରୁ ଆଜି ଦଣ୍ଡୀଶ୍ୱର ପ୍ରାଙ୍ଗଣରେ ଥିବା କଲ୍ୟାଣ ମଣ୍ଡପଠାରେ ଆଜି ଗ୍ରାମକଣ୍ଟକ ପଟ୍ଟା ପ୍ରାୟ 600 ଜଣ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ତହସିଲଦାର ସସ୍ମିତା ଶତପଥୀ, ବେଗୁନିଆପଡ଼ା ବ୍ଲକ ଚେୟାରମ୍ୟାନ ରେଣୁ ଗୌଡ଼ଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ବ୍ରାହ୍ମଣ ସମାଜର ଆରାଧ୍ୟ ଦେବତା ଭଗବାନ ପରଶୁରାମଙ୍କ ଜନ୍ମ ଜୟନ୍ତୀ ପାଟନାଗଡ଼ ବ୍ରାହ୍ମଣ ପରିବାର ତରଫରୁ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ପଞ୍ଚମୁଖୀ ହନୁମାନ ମନ୍ଦିରରେ ସମାଜର ସହସ୍ରାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ସାମିଲ ହୋଇ ହାତରେ ଭଗବାନଙ୍କ ଅସ୍ତ୍ର ଧରି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ସହରର ମୁଖ୍ୟ ରାସ୍ତା ଦେଇ ବରହମପୁରସ୍ଥିତ ବଳଦେବଜୀଉ ମନ୍ଦିରରେ ପହଞ୍ଚିଥିଲେ। ସମାଜରେ ଲୋକଙ୍କୁ ଏକଜୁଟ କରି ସଂଗଠନକୁ କିଭଳି ମଜବୁତ କରାଯାଇପାରିବ ସେ ସମ୍ପର୍କରେ ମତ ଦେଇଥିଲେ। ଏହି ଶୋଭାଯାତ୍ରାରେ ପାଟନାଗଡ଼, ବେଲପଡ଼ା ମଣ୍ଡଳ, ଖପ୍ରାଖୋଲ, ଧନ୍ଦାମୁଣ୍ଡା ପ୍ରଭୃତି ଅଞ୍ଚଳରୁ ଶତାଧିକ ବ୍ରାହ୍ମଣ ସମାଜର ଜନସାଧାରଣ ଯୋଗ ଦେଇଥିଲେ। ସହରରେ ଥିବା ବିଶିଷ୍ଟ ବ୍ୟବସାୟୀ ସୁରେଶ ଶର୍ମା ନିଜେ ଉପସ୍ଥିତ ରହି ବିଭିନ୍ନ ପ୍ରକାର ଥଣ୍ଡା ପାନୀୟ ଜଳ ବ୍ୟବସ୍ଥା କରିଥିଲେ। ବାଲେଶ୍ୱର ଜିଲ୍ଲା ଅବକାରୀ କମିଶନର ଆଶିଷ କୁମାର ସିଂଙ୍କ ନେତୃତ୍ୱରେ ଡେପୁଟି କମିଶନର ରଜତ କୁମାର ପ୍ରହରାଜଙ୍କ ତତ୍ତ୍ୱାବଧାନରେ ଜଳେଶ୍ୱର ଅବକାରୀ ସାଟେଲାଇଟ୍ ଟିମ୍ ପାଖରୁ 60 ନମ୍ବର ଜାତୀୟ ରାଜପଥର ଚାଲନ୍ତି ଛକ ନିକଟରୁ 76 କେଜି ଗଞ୍ଜେଇ କାର୍ ସହ ଜଣଙ୍କୁ ଗିରଫ କରିଛି ବିଭାଗ। ସୂଚନା ଅନୁସାରେ ରାଜପଥ ଉପରେ ଅବକାରୀ ସାଟେଲାଇଟ୍ ବିଭାଗ ପେଟ୍ରୋଲିଂ କରୁଥିବା ସମୟରେ ବାଲେଶ୍ୱର ପଟୁ ପଶ୍ଚିମବଙ୍ଗ ଆଡ଼କୁ ଦ୍ରୁତ ଗତିରେ ଯାଉଥିବା ଏକ ଇଣ୍ଡିଗୋ ସିଏସ୍ କାର୍ OD 02 0092କୁ ଅଟକ କରି ଯାଞ୍ଚ କରିବା ପରେ ସେଥିରୁ 76 କେଜି ଗଞ୍ଜେଇ ଜବତ କରାଯାଇଥିଲା ଏବଂ କାର୍ ସହ ଜଣେ ପଶ୍ଚିମବଙ୍ଗ ଅଞ୍ଚଳର ବ୍ୟକ୍ତିକୁ ଗିରଫ କରିବାରେ ସଫଳ ହୋଇଛି ବିଭାଗ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 7,60,000 ହେବ ବୋଲି ବିଭାଗ ପକ୍ଷରୁ ଜଣାପଡ଼ିଛି। ଏହି ଚଢ଼ାଉରେ ଆଇଆଇସି ସତ୍ୟଜିତ ଖଟୁଆ, ଓଆଇସି ଏନ୍ ଜାଗିନୀ ରାଓ, ଏଏସ୍ଆଇ ମଧୁସୂଦନ ସେଠ, ମଧୁସ୍ମିତା ହେମ୍ବ୍ରମ ପ୍ରମୁଖ ଏହି ଚଢ଼ାଉରେ ସାମିଲ ହୋଇଥିଲେ। କଟକ ପାରାଦୀପ ରାଜପଥର ନୂଆ ବଜାରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ଜଣଙ୍କର ଜୀବନ ଓ 3 ଜଣ ଗୁରୁତର ଆହତ ହୋଇଛନ୍ତି। କାର ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଏହି ଦୁର୍ଘଟଣା ଘଟିଛି। ସୂଚନା ମୁତାବକ କଟକରୁ ରଘୁନାଥପୁର ଯାଉଥିବା ଏକ ଟାଟା ଇଣ୍ଡିଗୋ ଅପରପଟୁ ଆସୁଥିବା ଏକ ହାଇୱା ଟ୍ରକ୍ ସହ ସାମ୍ନାସାମ୍ନି ପିଟି ହୋଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି କାରର କିଛି ଅଂଶ କାଟି ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲେ। ଗୁରୁତର ଅବସ୍ଥାରେ 3 ଜଣଙ୍କୁ ମେଡିକାଲ ପଠାଯାଇଥିବା ବେଳେ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଆଜିର ରାଜ୍ୟ ଖବର, ଡୁମାଣି ଟିଭି।